ମାଟ୍ରିକରେ ବାରମ୍ବାର ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ତ ଯୁକ୍ତ ଦୁଇ ପରୀକ୍ଷାରେ ପ୍ରଶ୍ନପତ୍ରରେ ଗୁରୁତର ତ୍ରୁଟି। ସିଲାବସ୍ ବାହାରୁ ଆସିଥିଲା ପଦାର୍ଥ ବିଜ୍ଞାନ ବିଷୟର ପ୍ରଶ୍ନ। ପରୀକ୍ଷାର୍ଥୀଙ୍କ ମାଳମାଳ ଅଭିଯୋଗ ପରେ ଶେଷରେ ତ୍ରୁଟି ସ୍ୱୀକାର କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ। ପରୀକ୍ଷା ନିୟନ୍ତ୍ରକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଏଥିପାଇଁ ବସିବ ଏକ୍ସପର୍ଟ କମିଟି ବୈଠକ। ପିଲାଙ୍କୁ ମିଳିବ କି ନାହିଁ ଗ୍ରେସ୍ ମାର୍କ, ସେଥିରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସୂଚନା ଅନୁସାରେ ଗତ 22 ତାରିଖରେ ହୋଇଥିଲା ଯୁକ୍ତ ଦୁଇ ଫିଜିକ୍ସ ପରୀକ୍ଷା, ଯେଉଁଥିରେ ମୋଟ 19 ମାର୍କର ପ୍ରଶ୍ନ ସିଲାବସ୍ ବାହାରୁ ଆସିଥିବାରୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। ଘଟଣା ସାମ୍ନାକୁ ଆସିବା ପରେ ସିଏଚ୍ଏସ୍ଇ ଅଭିଯୋଗର ତର୍ଜମା ବି କରିଥିଲା, ଯେଉଁଥିରେ 19 ମାର୍କର ପ୍ରଶ୍ନ ପାଠ୍ୟଖସଡ଼ା ବାହାରୁ ଆସିଥିବା ସ୍ପଷ୍ଟ ହୋଇଥିଲା। ତେବେ ପରିଷଦ କିନ୍ତୁ ଏନେଇ ବୁଲେଇ ବଙ୍କେଇ ଯୁକ୍ତି ରଖି କହିଛି, ଏହା ସିଲାବସ୍ ବାହାରର ପ୍ରଶ୍ନ ନୁହେଁ, ବରଂ ଚଏସ୍ ଡେଫିସିଟ୍। ଯେହେତୁ କେବଳ ରେଗୁଲାର ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ ଏଭଳି ବିଭ୍ରାଟ ହୋଇଛି, ତେଣୁ କେବଳ ସେମାନଙ୍କୁ ହିଁ ଏକ୍ସପର୍ଟ କମିଟି ସୁପାରିଶ ଆଧାରରେ ମାର୍କ ଭରଣା କରାଯିବ। କିନ୍ତୁ ଉକ୍ତ ପ୍ରଶ୍ନଗୁଡ଼ିକୁ ଆଟେଣ୍ଡ କରିଥିବା ପରୀକ୍ଷାର୍ଥୀ ହିଁ ଗ୍ରେସ୍ ମାର୍କ ପାଇବାକୁ ହକଦାର ହେବେ ବୋଲି ସ୍ପଷ୍ଟ କରିଛନ୍ତି ପରୀକ୍ଷା ନିୟନ୍ତ୍ରକ।
କେବଳ ରେଗୁଲାର ପିଲାଙ୍କର କିଛି ପ୍ରଶ୍ନରେ ଚଏସ୍ର ଡେଫିସିଟ୍ ଦେଖାହେଇଛି। ଟୋଟାଲ୍ ଉପରେ ମୁଁ ଦେଖୁଛି 19 ମାର୍କର ଚଏସ୍ ଡେଫିସିଟ୍ ହେଇଛି। ମୁଁ ତାକୁ ଆଉଟ୍ ଅଫ୍ ସିଲାବସ୍ କେବେ ବି କହିବି ନାହିଁ, ଯେହେତୁ ଦୁଇଟା ସିଲାବସ୍କୁ ନେଇକି ପ୍ରଶ୍ନ ହେଇଛି। ମୋ ଏକ୍ସପର୍ଟ କମିଟି ପରବର୍ତ୍ତୀ ମୁହୂର୍ତ୍ତରେ ବସିବ, ଭେରି ସର୍ଟଲି ବସିବାକୁ ଯାଉଛି। ପ୍ରତ୍ୟେକ ପିଲାର କମ୍ପେନସେସନ୍ କେଉଁ ଭଳିଆ ହେବ, ତାର ପେପର କେମିତି ସେ ଆଟେମ୍ପ୍ଟ କରିଛି, ସେଇ ବେସିସ୍ରେ ହେବ।
ତେବେ ଏଠି ପ୍ରଶ୍ନ, ପଦାର୍ଥ ବିଜ୍ଞାନ ପ୍ରଶ୍ନପତ୍ର ପ୍ରସ୍ତୁତିରେ ତ୍ରୁଟି ହେଲା କିପରି? ସିଲାବସ୍ ଅନୁଯାୟୀ କାହିଁକି ତିଆରି ହେଲାନି ପ୍ରଶ୍ନ? ଏଥିପାଇଁ ଦୋଷୀଙ୍କ ବିରୋଧରେ ନିଆଯିବ କି କାର୍ଯ୍ୟାନୁଷ୍ଠାନ? କାରଣ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଜନିତ ଗୋଟିଏ ବି ତ୍ରୁଟି ପରୀକ୍ଷାର୍ଥୀଙ୍କୁ ମାନସିକ ଆଘାତ ଦେଇପାରେ। ତେଣୁ ଏଭଳି ସ୍ଥିତିରେ ପରୀକ୍ଷାର୍ଥୀଙ୍କ ଦାବି, ସିଏଚ୍ଏସ୍ଇ କେବଳ ଭୁଲ ପ୍ରଶ୍ନ ଆଟେଣ୍ଡ କରିଥିବା ପିଲା ନୁହେଁ, ସମସ୍ତଙ୍କୁ ଗ୍ରେସ୍ ମାର୍କ ଦେଉ। ସେପଟେ ପ୍ରଶ୍ନପତ୍ର ଜନିତ ତ୍ରୁଟି ପାଇଁ ପରୀକ୍ଷାର୍ଥୀ ଅଧିକ ଚାପଗ୍ରସ୍ତ ହେଉଥିବା କହିଛନ୍ତି ଶିକ୍ଷକ ଓ ଅଭିଭାବକ।
ଆମେ ଜାଣିନଥିଲୁ ଯେ ଆଉଟ୍ ଅଫ୍ କୋର୍ସ ପଡ଼ିବ, ଆମେ ତାକୁ ଆଟେଣ୍ଡ କଲେ ଆମକୁ ଗ୍ରେସ୍ ମାର୍କ ମିଳିବ। ତ ଆମେ ଆଟେଣ୍ଡ କରିନୁ। ଯେହେତୁ କି ଆମେ ଆଟେଣ୍ଡ କରିନୁ, ଆମେ ଯେଉଁ ଆଶା ରଖିଥିଲୁ ଯେ 90 ଏବଭ୍ ମାର୍କ ରହିବ, ଆମର 90 ଏବଭ୍ ମାର୍କ ଆଉ ରହିବନି। ତ ଆମେ ଚାହୁଁ ଯେ ଆମକୁ ସେଇ ଗ୍ରେସ୍ ମାର୍କ ମିଳୁ।
2 ମାର୍କିଆ, 3 ମାର୍କିଆ ଆଉ 1 ମାର୍କିଆର ବି ଗୋଟେ କୋଶ୍ଚିନ୍ ସିଲାବସ୍ ବାହାରୁ ପଡ଼ିଥିଲା ସାର୍। ସାର୍, ଦେଖିକି ଟିକେ ନର୍ଭସ୍ ଲାଗିଲା। ଯାହା ଆଶା କରିକି ଯାଇଥିଲୁ ସେ ଅନୁସାରେ କୋଶ୍ଚିନ୍ ଆସିନଥିଲା। ତାକୁ ଛାଡ଼ିକି ବାକି ସବୁ ଆଟେଣ୍ଡ କଲୁ। ମୋ ଭଳି ଅନେକ କେତେ ପିଲା ଥିବେ ଯିଏକି ବିଲକୁଲ ଆଟେଣ୍ଡ କରୁନଥିବେ, କାହିଁକିନା ଆମେ ପଢ଼ି ବି ନଥିଲୁ ସେଇଟା। ସେମାନଙ୍କୁ ବି ଗ୍ରେସ୍ ମାର୍କ ଦେବା କଥା।
ପ୍ରାୟ ମୋର୍ ଦେନ୍ 19 ମାର୍କ ଉପରେ ଖଣ୍ଡେ କ'ଣ ହେଇଛି ନା ଆମର ଭୁଲବଶତଃ କୋଶ୍ଚିନ୍ ଜାଗା ଆସି ଯେଉଁଟା ଆଉଟ୍ ଅଫ୍ କୋର୍ସର, ତା ନିଶ୍ଚିତ ଭାବରେ ସେ ତ ଟେନସନ୍ ରହିବ ସାର୍। ଏ ଟେନସନ୍ ଯେଉଁ କ'ଣ ତାର ଅନ୍ୟ ଯେଉଁ କମିଂ ଯେଉଁ ଏକ୍ଜାମ୍ ଜାଗା ଅଛି ନା ଆମର କେମିଷ୍ଟ୍ରି, ମ୍ୟାଥ୍ ଜାଗା ଅଛି, ସେଟା ଆମେ ଖରାପ ହେବାର ଚାନ୍ସେସ୍ ବହୁତ ଅଛି।
ଫେବୃଆରୀ 16ରୁ ଆରମ୍ଭ ହୋଇଥିବା ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 20 ଯାଏଁ ଚାଲିବ। ପାଖାପାଖି 3.5 ଲକ୍ଷ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଉଛନ୍ତି। ପଦାର୍ଥ ବିଜ୍ଞାନ ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ସିଏଚ୍ଏସ୍ଇ ପିଲାଙ୍କୁ ଆଶ୍ୱାସନା ଦେଇଥିଲେ ବି ଆଗକୁ ଯେ ଅନ୍ୟ ପରୀକ୍ଷା ପ୍ରଶ୍ନପତ୍ର ତ୍ରୁଟିଶୂନ୍ୟ ହେବ, ତାହା ବିଶ୍ୱାସକୁ ନେଇପାରୁନାହାନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଜଗଦୀଶ ଦାସ, ଓଟିଭି।